ବୋଲୁ।
ଏଇ କଣ କି ଦୋକାନ ଖୋଲା ହେଲା ନା କଣ?
କଣ?
ଦୋକାନ ଖୋଲା ହବ ନା କଣ?
ଏଇ ଦୋକାନ ଦେଖୁଛ, ଦେଖ ଦେଖ, ଖାଲି କେତେ ଜିନିଷ ଖାଲି ଦେଖ।
ଆଉ କଣ ଏତେ ଜିନିଷ?
ହଁ, ଦେଖୁଛ ତ?
ମୋ ବରା, ଲଡୁ, ଜଲପି, ଖାସ୍ତା ଗଜା, ଏଇ ସବୁ କଣ ଏତେ ଜିନିଷ?
ଏଇ ବା ଯୋଉ କାଲି ରାତିରେ ଆମେ କାମ କରି ଯାଇନଥିଲୁ?
ହଁ।
ଏଇନା ସଇଲା କାମ।
ହଁ।
ସେମାନେ କହିଲେ ତମେ ନିଅ, ଆମେ ଆଣିଲୁନି ହାତ ପୁରେଇକି।
ଇଏ ତମେ ହାତ ପୁରେଇକି ଆଣିଛ?
ହେ ନା ନା, ଆମେ ହାତ ପୁରେଇକି ଆଣିଲୁ। ସିଏ ତାଙ୍କ ଘରେ ଘରୁ ବାବା ଥିଲେ। ଆମେ କେବଳ ଗୋଟାଏ ଜିନିଷ ତାଙ୍କୁ ଦେଇଥିଲୁ, ହେଲା, ଏଇ ଜରିଟା ତାଙ୍କୁ ଦେଇଥିଲୁ, ତମେ ତମ ଇଚ୍ଛାରେ ଯାହା ପୁରେଇକି ଦିଅ। ଆଉ ଯେତେବେଳେ ଜରିଟା ଦେଇଛୁ, ସିଏ ପୁରେଇକି ଦେଲେ, ଆଉ ଆମେ କଣ କରିବୁ?
କୋଉଠି କାମ କରିବାକୁ ଯାଇଥିଲ?
କୋଳିନ୍ଦ।
କୋଳିନ୍ଦ, ଏ ଯୋଉ ପାଗା କୋଳିନ୍ଦ ତ?
ହଁ। ପାଗା କୋଳିନ୍ଦ।
ଓହୋ, ଏଇଟା ଆମର ଏକା ଏତିକ?
ଆମର ଏତିକ ଏକା।
ଆଉ କଣ?
ଚାରି ଜଣ କାମ କରିବାକୁ ଯାଇଥିଲେ, ଚାରି ଜଣ ବାଣ୍ଟିକି ନେବେ।
କଣ ଚାରି ଜଣ ବାଣ୍ଟିକି ଦବ?
ଆଉ କଣ, ଆମରି ଏକୁଟିଆ ତମେ ଭାବୁଛ ନା କଣ?
ମୁଁ କହିଲି ଆମର ଏକା ବୋଧେ, ମୁଁ ସେ କହୁଛି କଣ ଏତେ ଗୁଡା ଆଣୁଛନ୍ତି।
ନା ନା, ଆକ୍ଚୁଆଲି କଥା ହଉଛି ଆମର ହଉଛି ଗୁଡ଼ିଆ ଘର। ଆମର ନିୟମ ଅଛି ଯେ ଯୋଉଠି କାମ ଫାମ ଭଲ ମନ୍ଦ କର, କିନ୍ତୁ ଗଣେଶ ଭୋଗ ଟିକେ ଆଣିବ। ଗଣେଶ କଣ ଖାଉଛନ୍ତି, କିନ୍ତୁ ଆମର ଯେହେତୁ ଗଣେଶ ଇଷ୍ଟ ଦେବତା, ଆମେ କିନ୍ତୁ ଗଣେଶଙ୍କ ନାଁରେ ଆଣି ଆମେ ଖାଉଛୁ।
ଗଣେଶଙ୍କ ନାଁରେ ଆଣି ଆମେ ମଣିଷ ତାକୁ ଖାଇବା।
ଆମେ ଖାଉଛୁ, ଆଉ କଣ କଥା ହଉଛି ଏତିକି। ଆଉ ନହେଲେ କିଛି ନା ଆଧାର ନାହିଁ। ଆମେ ହାତ ପୁରେଇନୁ, ସିଏ ଦେଇଛନ୍ତି। ସିଏ ମନକୁ କହୁଥିଲେ ତମେ ହାତ ପୁରେଇକି ନିଅ। ହାତ ପୁରା ଜିନିଷ ତମେ ଭାବିଲ କି ନା?
ମୁଁ ଭାବିଲି ବୋଧେ ହାତ ପୁରେଇକି।
ନା ନା ନା, ଇଲୋ ପା, ଯା ଯା ଯା।